ଦର୍ଶକ ବନ୍ଧୁ, ଆପାତତଃ ସିଜ୍ ଫାୟାର ସରିବା ପରେ ଇସ୍ରାଏଲ ଏବଂ ଗାଜାପଟିର ଯେଉଁ ଲଗାତାର ଆକ୍ରମଣ ପ୍ରତି ଆକ୍ରମଣରେ ବ୍ରେକ୍ ଲାଗିଛି। ଏଥିରେ ଗାଜାପଟିରେ ଥିବା ଫିଲିସ୍ତୀନମାନେ ବ୍ୟାପକ ଖୁସିର ମାହୋଲରେ ରହିଥିବା ଦର୍ଶାଇଛନ୍ତି ଏବଂ ଏମାନେ ଏହାକୁ ଭୂୟସୀ ପ୍ରଶଂସା କରୁଛନ୍ତି। ଏବଂ ଏକଥା ମଧ୍ୟ ସ୍ପଷ୍ଟ ହୋଇଛି କି ଆଗାମୀ 10ରୁ 20 ବର୍ଷ ଯାଏଁ ହମାସ ଆତଙ୍କବାଦୀ ଇସ୍ରାଏଲ ବିରୁଦ୍ଧରେ ଠିଆ ହେବା ପାଇଁ ସାହସ କରିବ ନାହିଁ। କାରଣ ଯେଉଁଭଳି ଭାବରେ ବଙ୍କର ନଷ୍ଟ ହୋଇଛି, ହମାସର ଟପ୍ କ୍ଲାସ୍ ଲିଡରମାନଙ୍କୁ ମୃତ୍ୟୁ ବରଣ କରିବା ପାଇଁ ବାଧ୍ୟ କରିଛି ଇସ୍ରାଏଲ। ଏପରି ପରିପ୍ରେକ୍ଷୀରେ ପୁଣି ଥରେ ସଂଗଠନ ହୋଇ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ପାଇଁ ହାମାସକୁ ସମୟ ଲାଗିବ। କିନ୍ତୁ ଏ ଭିତରେ ଯେଉଁ ସମୀକରଣ ବଦଳିଛି, ଏହା ପ୍ରଣିଧାନ ଯୋଗ୍ୟ। ଏହି ପାସପୋର୍ଟ ଉପରେ ନଜର ପକାନ୍ତୁ। ଏହି ପାସପୋର୍ଟ ହେଲା ପାକିସ୍ତାନର ପାସପୋର୍ଟ। ଏଥିରେ ଗୋଟିଏ କଥା ସ୍ପଷ୍ଟ ଲେଖାହେଇଛି କି ପାକିସ୍ତାନ ନାଗରିକ ଯେକୌଣସି ବିଶ୍ୱର ଦେଶକୁ ଯାତ୍ରା କରିପାରିବେ, କିନ୍ତୁ ଇସ୍ରାଏଲକୁ ନୁହଁ। ଏହି ଯେଉଁ ପାସପୋର୍ଟରେ ଆକ୍ସେପ୍ଟ ଇସ୍ରାଏଲ ଲେଖା ହେଇଛି, ଏବେ ଏହା ଉପରେ ବାଂଲାଦେଶ ଯେଉଁ ତର୍ଜମା କରିଛି ନିଜ ଦେଶର, ଏହା ହେଉଛି ଏହି ପ୍ରସଙ୍ଗର ଏକ ବଡ଼ କଥା। କାରଣ ବାଂଲାଦେଶରେ ଏହି ଘୋଷଣା ପୂର୍ବରୁ ଯେଉଁ ପାସପୋର୍ଟ ତିଆରି ହେଉଥିଲା, ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ହେଉଥିଲା କି ବାଂଲାଦେଶ ନାଗରିକ ବିଶ୍ୱର ଯେକୌଣସି ସ୍ଥାନକୁ ଯାତ୍ରା କରିପାରିବେ, ଏକ୍ସେପ୍ଟ ଇସ୍ରାଏଲ। ଏବେ ଏହି ଏକ୍ସେପ୍ଟ ଇସ୍ରାଏଲ ଶବ୍ଦକୁ ବାଂଲାଦେଶ ନିଜ ପାସପୋର୍ଟରୁ ଉଠାଇ ଦେବାର ଘୋଷଣା କରିଛି। ତେବେ ବାଂଲାଦେଶ ହେଉଛି OIC ବା ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କର୍ପୋରେସନର ସଦସ୍ୟ, ଯେଉଁଠି ପ୍ରାୟ 57ଟି ଦେଶ ରହିଛନ୍ତି। ବିଶ୍ୱର ଏମିତି ଅନେକ ଦେଶ ଅଛନ୍ତି ଯେଉଁମାନେ ନିଜ ନାଗରିକଙ୍କୁ ବିଶ୍ୱର ସବୁଆଡ଼େ ଯିବା ପାଇଁ କହୁଥିବା ବେଳେ ଇସ୍ରାଏଲ ପ୍ରତି ପ୍ରତିବନ୍ଧକ ଲଗାଇଛନ୍ତି। ଅର୍ଥାତ୍ ପ୍ରାୟ ଯଦି ହିସାବ କରିବା, ବିଶ୍ୱର 28ଟି ଖଣ୍ଡେ ଦେଶ, ସିରିଆ, ଇରାନ, ଆଲଜେରିଆ, ଆରବିଆ, ଏଭଳି ଯେଉଁ ଦେଶମାନେ ରହିଛନ୍ତି, ଏମାନେ ସିଧାସଳଖ ନିଜ ନାଗରିକକୁ ଇସ୍ରାଏଲ ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ ଏମାନଙ୍କ ପାସପୋର୍ଟରେ ସ୍ପଷ୍ଟ ରୂପରେ ଲେଖାହେଇଛି। ଏ ଦିଗରେ ପାକିସ୍ତାନରେ ମଧ୍ୟ ପାସପୋର୍ଟରେ ଆକ୍ସେପ୍ଟ ଇସ୍ରାଏଲର ଶବ୍ଦ ବା ଇସ୍ରାଏଲ ବ୍ୟତୀତ ନାଗରିକ ବିଶ୍ୱର ଅନ୍ୟ ଦେଶକୁ ଯାତ୍ରା କରିପାରିବେ, ପାସପୋର୍ଟରେ ଏହି ଲାଇନ୍ ଲେଖାହେଇଛି। କିନ୍ତୁ ବାଂଲାଦେଶ ଏବେ ଏହି ଶବ୍ଦକୁ ହଟେଇ ଦେବା ପାଇଁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଏହି ହଟେଇବା ଶବ୍ଦରୁ ବ୍ୟାପକ ସମୀକରଣ ଜନ୍ମ ହେବାର ସମ୍ଭାବନା ରହିଛି। ପ୍ରଥମ କଥା ହେଲା, ବାଂଲାଦେଶରେ ଯେଉଁ ବିରୋଧୀ ଦଳ ରହିଛନ୍ତି, ମାନେ ସରକାରକୁ ବିରୋଧ କରୁଛନ୍ତି କି ଏଭଳି କରିବା ଉଚିତ ନୁହଁ, କାରଣ ଏହା ବାଂଲାଦେଶର ଭବିଷ୍ୟତ ପାଇଁ ବିପଦ ସୃଷ୍ଟି କରିବ ଏବଂ ଯେହେତୁ ବାଂଲାଦେଶ ଫିଲିସ୍ତୀନକୁ ସମର୍ଥନ କରୁଛି, OICର ସଦସ୍ୟ ରହିଛି, ଏଭଳି କାର୍ଯ୍ୟାନୁଷ୍ଠାନ ବାଂଲାଦେଶକୁ ମହଙ୍ଗା ପଡ଼ିପାରେ। କିନ୍ତୁ ବାଂଲାଦେଶର ପ୍ରଶାସନ କହିବା କଥା ହେଲା କି ବିଶ୍ୱର ନିୟମ ଅନୁଯାୟୀ ଏବଂ ବାଂଲାଦେଶର ଅନ୍ତରାଷ୍ଟ୍ରୀୟ ସ୍ତରରେ ସମ୍ପର୍କକୁ ଦେଖିଲେ ଏଭଳି ଏକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ବାଂଲାଦେଶ ଏବେ ବିଶ୍ୱର ଅନ୍ୟ ଦେଶ ସହ ବ୍ୟାପାର କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ଦୌଡ଼ିବା ପାଇଁ ପ୍ରଚେଷ୍ଟା କରିବାର ଆବଶ୍ୟକତା ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏକଥା ଠିକ୍। କିନ୍ତୁ ବର୍ତ୍ତମାନ ଯଦି ପ୍ରଶ୍ନ ଉଠୁଛି କି ବର୍ତ୍ତମାନ ବାଂଲାଦେଶର ନାଗରିକମାନେ କ'ଣ ଇସ୍ରାଏଲ ଯାତ୍ରା କରିପାରିବେ? ଏହା ଏକ ବାଂଲାଦେଶର ଯେଉଁ ନିଷ୍ପତ୍ତି, ଏହାକୁ ଯଦି ଆପଣ ଜାଣିବେ, ଆପଣଙ୍କୁ ଲାଗିବ ଯେମିତି ପିଲାଳିଆମି ଭଳି କଥା। ବାଂଲାଦେଶ କହୁଛି କି ଏହି ଶବ୍ଦ ଆମେ ଉଠେଇବୁ, କିନ୍ତୁ ଏହାକୁ ଏକ ଫ୍ରି ରେଣ୍ଟ ଭଳି ଦେଖାଯିବ। ଅର୍ଥାତ୍ ବାଂଲାଦେଶର ନାଗରିକମାନେ ଇସ୍ରାଏଲ ଯାତ୍ରା କରିପାରିବେ ନାହିଁ, ପ୍ରତିବନ୍ଧକ ଲାଗିଛି, କିନ୍ତୁ ଶବ୍ଦରେ ଏହି ପ୍ରତିବନ୍ଧକ ନାହିଁ। କାରଣ ପାସପୋର୍ଟ ହେଉଛି ଏକ ଅନ୍ତର୍ଜାତୀୟ ଡକୁମେଣ୍ଟ, ଏଥିରେ ଏକ ସରକାରୀ ଭାଷାର ପ୍ରୟୋଗ ରହିଥାଏ। କିନ୍ତୁ ବାଂଲାଦେଶର ନାଗରିକମାନଙ୍କୁ ଇସ୍ରାଏଲ ଯିବା ପାଇଁ ପ୍ରତିବନ୍ଧକ ଯେମିତି ରହିଥିଲା ସେମିତି ରହିଛି। ଏବେ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଉଠୁଥିବ। ଏହି ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଯେ କଥାଟି କୁହାଯାଇଛି କି ଏମିତି କୁହାଯାଉ, ଜଣେ ଲୋକଙ୍କୁ ଆପଣ ବିରୋଧ କରୁଛନ୍ତି ଏବଂ ଆପଣ ତା ସହ କଥାବାର୍ତ୍ତା କରୁନାହାନ୍ତି କି କୌଣସି ପ୍ରକାର ସମ୍ପର୍କ ରଖିନାହାନ୍ତି, ଇଏ ଠିକ୍। କିନ୍ତୁ ଜଣେ ଲୋକକୁ ଆପଣ ବିରୋଧ କରୁଛନ୍ତି, ତା ସାଙ୍ଗରେ କଥା ମଧ୍ୟ ହେଉଛନ୍ତି, ସୋସିଆଲ ମିଡ଼ିଆରେ ତା ବିରୁଦ୍ଧରେ ପୋଷ୍ଟ ମଧ୍ୟ କରୁଛନ୍ତି ଏବଂ ତା ବିରୁଦ୍ଧରେ ଆପଣଙ୍କର ସମ୍ପର୍କ ନେଗେଟିଭ୍ ପଛେ ହେଉ, କିନ୍ତୁ ଅନବରତ ଚାଲିଛି, ଏହାକୁ କୁହାଯାଏ ଫ୍ରି ରେଣ୍ଟ। ଅର୍ଥାତ୍ ବିନା ଟଙ୍କାରେ ସେହି ଲୋକଟି ଆପଣଙ୍କ ମୁଣ୍ଡରେ ରହିଛି। ଇସ୍ରାଏଲ ଏବେ ସେମିତି ଭାବରେ ବାଂଲାଦେଶ ସହ ସମ୍ପର୍କିତ। ଅବଶ୍ୟ ବାଂଲାଦେଶର ଏହି ନିଷ୍ପତ୍ତିକୁ ଇସ୍ରାଏଲ ଭୂଇ ଭୂଇ ପ୍ରଶଂସା କରିଛି ଏବଂ ଇସ୍ରାଏଲର କହିବା କଥା ହେଲା, ଠିକ୍ ଅଛି, ବାଂଲାଦେଶର ଏହି ନିଷ୍ପତ୍ତି ବିଳମ୍ବ ହେଲେ ମଧ୍ୟ ସ୍ୱାଗତଯୋଗ୍ୟ। ବାଂଲାଦେଶ ସହ ଆମର ଆଗରୁ ମଧ୍ୟ ସମ୍ପର୍କ ରହିଥିଲା, ଏବେ ମଧ୍ୟ ରହିବ ଏବଂ ଏଥିରେ ବାଂଲାଦେଶକୁ ବ୍ୟାପକ ମାତ୍ରାରେ ଲାଭ ହେବ, ଇସ୍ରାଏଲକୁ ମଧ୍ୟ ଲାଭ ହେବ। ମିଳିତ ଭାବରେ ଇସ୍ରାଏଲ ଏବଂ ବାଂଲାଦେଶ ଆଗକୁ ବଢ଼ିବାର ପ୍ରୟାସ କରିବେ। ସେପଟେ ବାଂଲାଦେଶର ଆଉ ଏକ ନିଷ୍ପତ୍ତିକୁ ମଧ୍ୟ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଏହି ନିଷ୍ପତ୍ତିଟି ହେଲା କି ଆଗକୁ ଚାଲି ବାଂଲାଦେଶ ପ୍ରକୃତରେ କ'ଣ ୟୁଏଇ ସହିତ ସମ୍ପର୍କ ରଖିପାରିବ କି? ଏଥିରେ ଦୁଇଟି କଥା। ପ୍ରଥମ କଥା ହେଲା, ବାଂଲାଦେଶ ସିଧାସଳଖ ରାତାରାତି ଏଭଳି ଏକ ବଡ଼ ଷ୍ଟେପ୍ ନେଇ ବା ବଡ଼ ପଦକ୍ଷେପ ନେଇ ଓଆଇସି ସଂଘର ଶତ୍ରୁତା ଆଚରଣ କରିବା ପାଇଁ ଚାହୁଁନାହିଁ। ଦ୍ୱିତୀୟ କଥା ହେଲା, ଚୀନ ଯେମିତି ଭାବରେ ବାଂଲାଦେଶକୁ ଧମକ ଦେଇ ଚାଲିଛି, ଏଥିରେ ବାଂଲାଦେଶ ଯଦି କାଲି ସକାଳୁ ଅସୁବିଧାରେ ପଡ଼େ, ତାହେଲେ ମୁସଲମାନ ଦେଶ ବା ଇସଲାମିକ ଦେଶମାନେ ବାଂଲାଦେଶ ସପକ୍ଷରେ ଯିବେ ନାହିଁ। ଏବଂ ଏହି ଦୃଷ୍ଟିକୋଣରୁ ବାଂଲାଦେଶ ଉଭୟ ପକ୍ଷର ଏକ ସମତୁଲ ବାଲାନ୍ସ କରି ଯଦିଓ ପାସପୋର୍ଟରୁ ଏଭଳି ଶବ୍ଦ ଉଚ୍ଛେଦ କରିବା ପାଇଁ ବୟାନ ଦେଇଛି, କିନ୍ତୁ ନାଗରିକମାନଙ୍କୁ ଇସ୍ରାଏଲ ଯିବା ପାଇଁ ପ୍ରତିବନ୍ଧକ ଲଗାଇଛି ଏବଂ ଏବେ ବି ବାଂଲାଦେଶରେ କୁହାଯାଉଛି କି ସେମାନେ ଫିଲିସ୍ତିନର ସମର୍ଥକ। ତେବେ ଇସ୍ରାଏଲ ସହ ଆଗକୁ ଚାଲି ଯେଉଁ କୂଟନୈତିକ ସମ୍ପର୍କ ବା ରାଜନୈତିକ ସମ୍ପର୍କ ରହିବାର କଥା ଉଠୁଛି, ଏଥିରେ ଏକ ପ୍ରସଙ୍ଗ ମଧ୍ୟ ନିଶ୍ଚିତ ଭାବରେ ଜାଣିବା ଦରକାର କି ଇସ୍ରାଏଲ ସହ ବାଂଲାଦେଶର ସମ୍ପର୍କ ପୂର୍ବରୁ ମଧ୍ୟ ରହିଆସିଛି, କିନ୍ତୁ ଏହା ସର୍ବଜନ ବିଦିତ ନୁହଁ। ଯେମିତିକି ଅଲ୍ ଜଜିରାରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା କି ସେଥିରେ କୁହାଯାଇଥିଲା କି ବାଂଲାଦେଶ ଭିତରେ ଭିତରେ ଇସ୍ରାଏଲର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି, ଯେମିତିକି ସେଲଫୋନ୍, ଇଣ୍ଟରସେପ୍ଟର ଆଦି ଇତ୍ୟାଦି ଯେଉଁ ରହିଛି, ଏହା ବାଂଲାଦେଶ ବ୍ୟବହାର କରୁଛି ଅତି ଲିମିଟେଡ଼ ମାତ୍ରାରେ ବା ଅତି ଅଳ୍ପ ସଂଖ୍ୟକ ଭାବରେ ବ୍ୟବହାର କରୁଛି। ଅଲ୍ ଜଜିରାର ଏ ଖବରକୁ ବାଂଲାଦେଶ ନା ତ ବିରୋଧ କରିଛି, ନା ତ ହଁ କରିଛି। କିନ୍ତୁ ଯେତିକି ସମର୍ଥିତ ସୂତ୍ରରୁ ପ୍ରକାଶ କି ଇସ୍ରାଏଲ ସହ ବାଂଲାଦେଶର ଅସ୍ତ୍ରଶସ୍ତ୍ର ବ୍ୟାପାର ରହିଛି, କିନ୍ତୁ ଏହା ଥ୍ରୁ ଭାରତ ବା ଭାରତ ଦ୍ୱାରା କିଣାବିକା ରହିଛି। ଏଥିରେ ଭାରତର ଏକ ବଡ଼ ଭୂମିକା ରହିଛି। ଯେମିତିକି ଅସ୍ତ୍ରଶସ୍ତ୍ର କିଣିବା ପାଇଁ ବାଂଲାଦେଶ ଯାହା ମନୋନୀତ କରିଥାଏ, ତାକୁ ଭାରତ କିଣେ ଏବଂ ପରେ ଏହାକୁ ବାଂଲାଦେଶକୁ ପଠାଇ ଦିଆଯାଏ ଏବଂ ଏହି ଖବରକୁ ମିଡ଼ିଆରେ ପ୍ରକାଶ କରାଯାଏ ନାହିଁ। ଏବଂ ମିଡ଼ିଆରେ ପ୍ରକାଶ ନ କରିବା ପାଇଁ ବାଂଲାଦେଶ ଇନଡାଇରେକ୍ଟ ପନ୍ଥାରେ ବା ପରୋକ୍ଷରେ ଭାରତ ଜରିଆରେ ଇସ୍ରାଏଲରୁ ଅସ୍ତ୍ରଶସ୍ତ୍ରର ଡିଲ୍ କରିଥାଏ। ଏକ ନମ୍ବର। ଦୁଇ, 1971 ମସିହାରେ ଯେତେବେଳେ ବାଂଲାଦେଶର ଅଭ୍ୟୁଦୟ ହୋଇଥିଲା, ସେତେବେଳେ ଇସ୍ରାଏଲ ଭାରତ ସହ ମିଶି ଏକ ବ୍ୟାପକ ତଥ୍ୟ ସୂଚନା ଯୋଗାଇଥିଲା ଭାରତକୁ ଏବଂ ବାଂଲାଦେଶକୁ ସମର୍ଥନ କରିଥିଲା ଏକ ନୂତନ ରାଷ୍ଟ୍ର ରୂପରେ। ଏବଂ ଯେଉଁଦିନ ବାଂଲାଦେଶ ସ୍ୱତନ୍ତ୍ର ହେଲା, ଏହି ଦିନ ଇସ୍ରାଏଲ କହିଥିଲା କି ଏକ ରାଷ୍ଟ୍ର ହେଉଛି ବାଂଲାଦେଶ ଏବଂ ଏହାକୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ତେଣୁ ବଡ଼ ଅଜବ କଥା କି ଯେଉଁ ଦେଶ ଏତେ ବଢ଼ି ଚଢ଼ି ବାଂଲାଦେଶର ସମର୍ଥନ କରିଛି, ଏବେ ବାଂଲାଦେଶ ହୁଏତ ଅନେକ ଡେରିରେ ପଛେ ହଉ ନିଜ ପାସପୋର୍ଟରୁ ଇସ୍ରାଏଲକୁ ଯାତ୍ରା କରିବାର ଯେଉଁ ଲେଖା ରହିଛି, ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ବିଧିବଦ୍ଧ ଡକ୍ୟୁମେଣ୍ଟ ରହିଛି, ଏହାକୁ ବିରୋଧ କରିଛି ଏବଂ ଏଥିକୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରିଛି। ଆଗାମୀ ଦିନରେ ବାଂଲାଦେଶ ଏବଂ ଇସ୍ରାଏଲର ବ୍ୟାପକ ସମ୍ପର୍କ ସମୟ ସୁବିଧା ଜଗି ବଢ଼ିବାର ସମ୍ଭାବନା ଏଇଥିପାଇଁ ଏଡ଼େଇ ଦେଇ ହେଉନାହିଁ ଯେ ଏଭଳି ଛୋଟ ଛୋଟ ପଦକ୍ଷେପ ହିଁ ଧୀରେ ଧୀରେ ଇସ୍ରାଏଲ ଏବଂ ବାଂଲାଦେଶର ସମ୍ପର୍କକୁ ସ୍ଥାୟିତ୍ୱ ଦେବ। ଯେମିତିକି ଏବେ ୟୁଏଇ ହେଉ, ବାହାରିନ୍, କତାର ଭଳି ଦେଶ, ସେମାନେ ଫିଲିସ୍ତିନକୁ ସମର୍ଥନ କରିଥିଲେ ମଧ୍ୟ ଇସ୍ରାଏଲ ସହ ସେମାନେ କୂଟନୈତିକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ସମର୍ଥନରେ ରହିଛନ୍ତି। ଏଭଳି ଏକ ବାଂଲାଦେଶ ନିଜର ଦେଶର ସୁରକ୍ଷା ପାଇଁ ବ୍ୟାପକ ଚିନ୍ତା କରି ଏଭଳି ପଦକ୍ଷେପ ନେଇଥିବାର ଅନୁମାନ କରାଯାଉଛି।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।